ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛଟି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଏହି କଥାଟା ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। କ'ଣ ଗୋଟିଏ ଗଛ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ? ଏହା ମଧ୍ୟ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ମଧ୍ୟ ଆସୁଥିବ। ଦେଖନ୍ତୁ, ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଶ୍ୱାସ ଭକ୍ତିର ସହିତ କରନ୍ତି, ତେବେ ଏହା ସଠିକ ଭାବରେ କାମ କରିଥାଏ। ଯଦି ଆପଣ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବିଶ୍ୱାସ ଲାଗିବ ହିଁ ଲାଗିବ। ଏହି ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଗରିବ ଶ୍ରେଣୀର ଅଟନ୍ତି। ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ହାତରେ ଟଙ୍କାଟିଏ ହେଲେ ରହୁନଥାଏ। ସବୁବେଳେ ଦରିଦ୍ରତା ପରିସ୍ଥିତିରେ ଗତି କରୁଛନ୍ତି। ଦିନ ରାତି ପରିଶ୍ରମ କରିଲେ ମଧ୍ୟ ହାତରେ ଟଙ୍କାଟିଏ ହେଲେ ରହୁନଥାଏ। ଟଙ୍କାଟି ଦୁଃଖ କଷ୍ଟରେ ଚାଲି ଯାଉଥାଏ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମାତ୍ର ଖଣ୍ଡିଏ ଚେର ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଗଛ ବିଷୟରେ ଏବଂ ସେହି ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଯଦି ଆପଣମାନେ ଅବିଶ୍ୱାସ କରନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଗଛ ବିଷୟରେ ଏବଂ ସେହି ପ୍ରୟୋଗ ବିଧି ବିଷୟରେ ଜାଣିନେବା। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ତାହାରି ନାଁଟି ହେଉଛି ଅଶୋକ ଗଛ। ଆପଣମାନେ ଏହି ଗଛ ଆଖପାଖରେ, ଆପଣଙ୍କ ଘର ପାଖରେ କୌଣସି ଜାଗାରେ ନିଶ୍ଚିତ ଭାବରେ ଦେଖିଥିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆବଶ୍ୟକ ହେବ ଏହି ଗଛର ମାତ୍ର ଖଣ୍ଡିଏ ଚେର। ଆପଣ କେଉଁ ଦିନ ଆଣିବେ ନା, ଯେକୌଣସି ଗୁରୁବାର ଦିନ ଏହି ଗଛର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। କିନ୍ତୁ କେମିତି ଆଣିବେ, ତାହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଯେକୌଣସି ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ପୂଜା ବିଧି କରିବେ, ଯାହାକି ନିମନ୍ତ୍ରଣ ପୂଜା ବିଧି। ତାପରେ ଆପଣମାନେ ଏହି ଗଛର ଚେରଟିକୁ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଶୁଦ୍ଧ ବସ୍ତ୍ର ଧାରଣ କରି ବୃକ୍ଷ ନିମନ୍ତ୍ରଣ ଯାହା ସବୁ ବିଧିବିଧାନ ରହିଛି, ସେହି ଭାବରେ ଆପଣମାନେ ଆଣିବେ ଏବଂ ଏହି ଚେରଟିକୁ ଗୋଟେ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ବାନ୍ଧିବେ ଏବଂ ଆପଣଙ୍କ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ କେବେ ମଧ୍ୟ ହେବ ନାହିଁ। ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପଡ଼ିବ। ଆପଣଙ୍କ ଘରେ କେବେ ମଧ୍ୟ ଆର୍ଥିକ ସମସ୍ୟା ରହିବ ନାହିଁ। ଆପଣ ଟଙ୍କାଟିଏ ରୋଜଗାର କରିଲେ ମଧ୍ୟ ସେହି ଟଙ୍କାଟି ସଞ୍ଚୟ ହୋଇକି ରହିବାରେ ଲାଗିବ। ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଆପଣଙ୍କ ଭାଗ୍ୟଟି ଚମକିବାକୁ ଲାଗିବ। ଆପଣ ଯଦି ତନ୍ତ୍ରମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ହିଁ ଏହି ପ୍ରୟୋଗଟି କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ କରନ୍ତୁ ନାହିଁ।